ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ ବନ୍ଧୁଗଣ, ରିସେଣ୍ଟଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ବହୁତ ହି ଗୁଡ଼ିଏ ନିଯୁକ୍ତି ଆସିସାରିଛି। ତ ଯେଉଁମାନେ ଦେଖିନାହାନ୍ତି ନିଯୁକ୍ତି ଗୁଡ଼ିକ କ'ଣ କ'ଣ ବାହାରିଛି, ମୋ ଚ୍ୟାନେଲ ଯାଇକି ସେମାନେ ଚେକ୍ କରିପାରିବେ। ସବୁ ମୁଁ ଡିଟେଲ୍ସରେ ଚର୍ଚ୍ଚା କରୁଛି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁ ପୋଲିସରେ ଜବ୍ ବାହାରିଛି। ଦେଖନ୍ତୁ, ଏଠି 4 ନମ୍ବର ଆଡଭର୍ଟାଇଜମେଣ୍ଟ ଆପଣ ଡାଇରେକ୍ଟ ଆସି କ୍ଲିକ୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି "Advertisement for Combined Police Service Examination", ଯୋଉଟା 2019ରେ ଆପଣ ଯୋଉଟା ନୋଟିଫିକେସନଟି ଅଛି। ତ ତାରି ଉପରେ ଜଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଖୋଲିଯିବ, ନୂଆ ପେଜ୍ ଗୋଟେ ଖୋଲିଯିବ। ତ ନୂଆ ପେଜରେ ଆପଣ ଦେଖିପାରୁଥିବେ, ଏଠି 4 ନମ୍ବର ଆପଣଙ୍କ ସାମ୍ନାରେ ଅଛି "Advertisement for Combined Police Service Examination"। Direct ଆପଣ କ୍ଲିକ୍ କଲେ ଆପଣଙ୍କ ଡାଇରେକ୍ଟ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ଅଦରୱାଇଜ ଆପଣଙ୍କର ଡିସ୍କ୍ରିପସନ ଯାଇକି ଡାଇରେକ୍ଟ ଲିଙ୍କରୁ ଡାଉନଲୋଡ୍ କରିଦେବେ। ତ ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ନୂତନ ଜବ୍ର ଅପଡେଟ୍ ପ୍ରଥମେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା, ନୋଟିଫିକେସନ ଉପରେ ଚର୍ଚ୍ଚା କରିବା କ'ଣ କ'ଣ ରହିଛି। ତ ଦେଖନ୍ତୁ, ଆମେ ଡାଇରେକ୍ଟ ନୋଟିଫିକେସନ ଉପରକୁ ଗଲେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ବାହାରିଛି, ଯୋଉଟାକି ଆପଣ ଭୁବନେଶ୍ୱରରେ ଯୋଉ ଦେଇଛି ଆଡ୍ରେସ୍, ତା ଅନୁସାରେ ବାହାରିଛି। ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଯୋଉ ପୋଷ୍ଟ ଆପଣଙ୍କର ବାହାରିଛି, କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ, ଯୋଉଟା ଆପଣଙ୍କର କୋଉ କୋଉ ପୋଷ୍ଟ ପାଇଁ ବାହାରିଛି, ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ବାହାରିଛି। ଆଉ ଗୋଟେ ବାହାରିଛି ଆପଣଙ୍କର ଷ୍ଟେସନ ଅଫିସର, ଯୋଉଟାକି ଫାୟାର ସର୍ଭିସ, ଯୋଉଟା ଆପଣ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଯୋଉଟା ବାହାରିଛି। ତ କଣ୍ଟ୍ରାଚୁଆଲ ବେସିସରେ ବାହାରିଛି। ଆପଣ ଫାଷ୍ଟ କଣ୍ଟ୍ରାଚୁଆଲ ହେବ, ତାପରେ ଅଟୋମେଟିକ୍ ଆପଣ କିଛି ବର୍ଷ ଯୋଉ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ରହିଲା ପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ତ ଦେଖନ୍ତୁ, ଏବେ କିଛି ଇମ୍ପୋର୍ଟାଣ୍ଟ କିଛି ପଢ଼ିଦେବେ। ତ ଯେତେବେଳେ ଫୁଲ୍ ନୋଟିଫିକେସନ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯାହାଫଳରେ ଫୁଲ୍ ନୋଟିଫିକେସନ ମୁଁ ଡିଟେଲ୍ସରେ ଚର୍ଚ୍ଚା କରିବି, ସବୁ କିଛି ସେଠି କହିବି, ଆପଣ କେମିତି ଆବେଦନ କରିବେ, କ'ଣ କ'ଣ ରହିବ, ସବୁ କିଛି ସେଠି କହିବି। ତ ଇଏ ବାସ୍ ସର୍ଟ ନୋଟିସ୍ ଅଛି, ଆକୁ ଜଲ୍ଦି ମୁଁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆମର ମେନ୍ ଏଠି ଡିପେଣ୍ଡ କରୁଛି କାହା ଉପରେ, କେତେ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏସ୍ଆଇ ପୋଲିସରେ ଟୋଟାଲ ବାହାରିଛି 47 ଭ୍ୟାକେନ୍ସି, ଆଉ ଷ୍ଟେସନ ଅଫିସର ଫାୟାର ସର୍ଭିସରେ ଯୋଉ 13ଟି ଭ୍ୟାକେନ୍ସି। ଟୋଟାଲ ମୋଟ ଏଠି କାଲକୁଲେଟ୍ କରିଲେ ଟୋଟାଲ 60 ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ ଅଛି। ଏସସି, ଏସଟି, ଆପଣଙ୍କର ଏସଇବିସି, ଆପଣ ଅନ୍ୟ ସବୁ ଡିଟେଲ୍ସ ଲେଖାଯାଇଛି, ତ ପଢ଼ିପାରୁଥିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏସସି ପାଇଁ 8ଟା ବାହାରିଛି ଆପଣଙ୍କର ପୋଲିସର ଏସ୍ଆଇ ପୋଷ୍ଟ ପାଇଁ, ଏସଟି ପାଇଁ 11ଟା, ଏସଇବିସି ପାଇଁ 5ଟି, ଆଉ ଅନ୍ୟ ପାଇଁ 23ଟି, ଟୋଟାଲ 47 ପୋଷ୍ଟ ବାହାରିଛି। ତ ସେମିତି ଆପଣ ପଢ଼ିପାରୁଥିବେ, ଷ୍ଟେସନ ମାଷ୍ଟର, ଷ୍ଟେସନ ଅଫିସର ବି ସେମିତି ବାହାରିଛି। ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ବାସ୍ ତା ଉପରେ ଆମେ ଡିସ୍କସନ କରିଦେବା। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 21ରୁ 25 ଇୟର ହେଇଥିବ। ତା ଯେମିତି ଫର ଏକ୍ଜାମ୍ପଲ ଡେଟ୍ ଏଠି ମେନସନ୍ କରାଯାଇଛି, 1/1/2019 ସୁଦ୍ଧା ଆପଣଙ୍କର ଏଜ୍ କ୍ୟା ଭିତରେ ଭ୍ୟାରି କରୁଥିବ, 21 ଏଜ୍ରୁ 25 ଏଜ୍ ଭିତରେ ଭ୍ୟାରି କଲେ ଆପଣ ଆବେଦନ କରିପାରିବେ। ଅଦରୱାଇଜ ଆପଣଙ୍କର ଯଦି ଆପଣଙ୍କର କୌଣସି କୋଟା ଅଛି, ଆପଣଙ୍କର SC, ST, SEBC ଆପଣଙ୍କ କିଛି କୋଟା ଅଛି, ତ ସେଠି ଆପଣଙ୍କର ଏଜ୍ ରିଲାକ୍ସେସନ ମିଳିଯିବ। ତ ପଢ଼ିପାରୁଥିବେ। ତ ଦେଖନ୍ତୁ, ମିନିମମ୍ ଏଜୁକେସନ କ୍ୱାଲିଫିକେସନ ଆପଣ ଡିଗ୍ରୀ ଦେଖନ୍ତୁ, କୌଣସି ଆପଣଙ୍କର ମଷ୍ଟ have pass graduate ହେଇଥିବା ଦରକାର। ଗ୍ରାଜୁଏଟ୍ ଡିଗ୍ରୀ ଆପଣ କୌଣସି ଡିସିପ୍ଲିନରେ ପାସ୍ କରୁଛନ୍ତି, ତ କୌଣସି ୟୁନିଭର୍ସିଟିରେ ପାସ୍ କରୁଥିବେ, ତ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତ ବାକି ରହିଲା ଆପଣଙ୍କ ଦେଖନ୍ତୁ, ଆପଣ ଯୋଉ ଲେଖା ହେଇଛି, "The candidate applying for post of station officer fire service must be science in engineering graduate." Okay, ତ ସାଇନ୍ସ ପଢିଥିବା ଦରକାର ଆଉ ଇଞ୍ଜିନିୟରିଂରେ ସେମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। ସେମାନେ ଇଲିଜିବଲ୍ ଅଛନ୍ତି କାହା ପାଇଁ, ଯୋଉଟା ଆପଣ ରହିଲା ଷ୍ଟେସନ ଅଫିସର, ଯୋଉଟା ଫାୟାର ସର୍ଭିସରେ ଯୋଉଟା। ତ ବାକି ରହିଲା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଜଷ୍ଟ ଡିଟେଲ କହିଦେଉଛି ସେଗୁଡ଼ା କ'ଣ କ'ଣ ଅଛି। ଦେଖନ୍ତୁ, ବାସ୍ ସ୍ୟାଲେରୀ ଉପରକୁ ଗଲେ ଆପଣ ଦେଖନ୍ତୁ, ସ୍ୟାଲେରୀ ଏଠି ଲେଖାଯାଇଛି ଆପଣ ଯେଉଁ ରହିଛି 16,880 ଟଙ୍କା ସ୍ୟାଲେରୀ ମିଳେ, ଯୋଉଟାକି ଆପଣ ଷ୍ଟାର୍ଟିଂରୁ ମିଳିବ। କଣ୍ଟ୍ରାଚୁଆଲ ବେସିସ୍, ପରମାନେଣ୍ଟ ହେଲେ ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କୁ ଯେଉଁ ସ୍ୟାଲେରୀ ମିଳେ ସେତିକି ମିଳିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ ଡିଟେଲ୍ସ ଚର୍ଚ୍ଚା କରି ଯେତେବେଳେ ଫୁଲ୍ ନୋଟିଫିକେସନ ଆସିବ। ବଟ୍ ଆପଣ କହିଦେଉଛି, ପ୍ରି ଏକ୍ଜାମ କରାଯିବ ଆପଣଙ୍କ, ତାପରେ ଫିଜିକାଲ ମେଜରମେଣ୍ଟ କରାଯିବ, ତାପରେ ମେନ୍ ରିଟନ୍ ଏକ୍ଜାମ କରାଯିବ। ତ ଏକ୍ଜାମ ପ୍ରୋସେସ ଟିକେ ଲେନ୍ଦି ରହୁଛି ୟାର। ତ ବାକି ଲାଷ୍ଟକୁ ଭାଇଭା ଭୋସ୍ ଆପଣଙ୍କର କରାଯିବ। ତ ବାକି ରହିଲା ଏକ୍ଜାମିନେସନ ଫି। ଦେଖନ୍ତୁ, ଏକ୍ଜାମିନେସନ ଫି ଆପଣଙ୍କୁ 200 ଟଙ୍କା ରହୁଛି। ଆଉ ଏସସି ଏସଟି ମାନେ କୌଣସି ପେମେଣ୍ଟ ଦେବାର ନାହିଁ, ମାନେ କୌଣସି ଫି ଦେବାର ନାହିଁ ଏସସି ଏସଟି ମାନଙ୍କୁ। ବାକି ରହିଲା ଲାଷ୍ଟ ଆଡଭର୍ଟାଇଜମେଣ୍ଟ, ଆପଣ କେମିତି ଆବେଦନ କରିବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ବାକି ରହିଲା ସିଲାବସ୍ ଉପରେ ମୋର ଗୋଟେ ଭିଡ଼ିଓ ଅଛି। ବାକି ଆପଣ ଦେଖିପାରୁଥିବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ ଯୋଉଟା ରହୁଛି, ପ୍ରିଲିମିନାରୀ ଏକ୍ଜାମ, ତା ଦେହରେ କ'ଣ କ'ଣ ଏକ୍ଜାମରେ ଆସେ ଆଉ ଫିଜିକାଲ ଯାହା ବି ଟେଷ୍ଟ ସବୁ ଡିସ୍କସନ କରିବି ଯେତେବେଳେ ଆର ଫୁଲ୍ ନୋଟିଫିକେସନ ଆସିବ। ବାକି ଏବେ ଆପଣଙ୍କୁ କହିଦେଉଛି ଆପଣ କେମିତି ଆବେଦନ କରିପାରିବେ। ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। କୌଣସି ପ୍ରୋବ୍ଲେମ ହେଲେ ତ ମୁଁ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ, ଚେଷ୍ଟା କରି ସର୍ଟ ଆଉଟ୍ କରିପାରିବେ। ଡାଇରେକ୍ଟ ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇକି ଅନଲାଇନରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତ ବାକି ତ ସବୁ ଇମ୍ପୋର୍ଟାଣ୍ଟ କହିସାରିଲେଣି। ବାକି ଆମର କୌଣସି ବି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଆଉ ବାକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବୁ କିଛି ଡିଟେଲ୍ସ, ଆପଣ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି। ତା ସହିତ ଆପଣ ପ୍ରିଲିମିନାରୀ ଏକ୍ଜାମ ଆପଣ କେମିତି କ୍ରାକ୍ କରିପାରିବେ, ମେନ୍ ଏକ୍ଜାମ ବି କେମିତି କ୍ରାକ୍ କରିବେ, ସବୁ କିଛି ଡିଟେଲ୍ସରେ କହିବି। ତ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଇନଫର୍ମେସନ ପାଇପାରିବେ। ତ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।